ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
ହେ ରାଜରାଜେଶ୍ୱର, ହେ ନରୋତ୍ତମ, ହେ ନୀଳାଚଳ ନିବାସୀ, ତୁମେ କରୁଛ ଶାସନ, ମୁଁ ତ ମାତର ନବୀନ। ତୁମେ ଦେଖାଇଥିବା ବାଟରେ ତ ମୁଁ ଚାଲୁଛି। ହେ କଳା ଠାକୁର, ତୁମେ ଆଚରଣର ଦେବତା। ଲକ୍ଷ୍ମୀ ମାଙ୍କୁ ହତାଦର କରିବାର ଫଳ କ'ଣ ହୁଏ ତା ତ ତୁମେ ଦେଖାଇ ଦେଇଛ। ତୁମର ଇଚ୍ଛା ନାରୀଙ୍କୁ ଦିଅ ସମ୍ମାନ, ସେଥିପାଇଁ ତ ଗଢ଼ି ଉଠିଛି ମିଶନ ଶକ୍ତି। ମା ଆଜି ସତକୁ ସତ ହେଉଛି ଶକ୍ତି ସ୍ୱରୂପା। ହେ ଭାବ ବିନୋଦିଆ, ତୁମର ପରମ ଭକ୍ତ ଥିଲେ ସାଲବେଗ, ଯିଏ ଥିଲେ ସଂଖ୍ୟାଲଘୁ। ତୁମେ ଦାସିଆ ହାତରୁ ନଡ଼ିଆ ନେଇଥିଲ, ଯିଏ ଥିଲେ ଅନୁସୂଚିତ ଜାତି। ତୁମର ସଂରକ୍ଷକ ଥିଲେ ବିଶ୍ୱାବସୁ ଶବର, ଯିଏ ଥିଲେ ଅନୁସୂଚିତ ଉପଜାତି। ତୁମର ମିତ୍ର ଥିଲେ ବନ୍ଧୁ ମହାନ୍ତି, ଯିଏ ସାଧାରଣ ବର୍ଗର। ପ୍ରଭୁ, ତୁମେ ଦେଖାଇଥିବା ବାଟରେ ତ ଆଜି ଓଡ଼ିଶା ଚାଲୁଛି। ଏଠି ସବୁ ବର୍ଗର ଲୋକ ସୁରକ୍ଷିତ। ହେ ବିଶ୍ୱନିୟନ୍ତା, ତୁମେ ଏକ କିନ୍ତୁ ରୂପ ଅନେକ। ସେଥିପାଇଁ ତ ମାତୃସ୍ୱରୂପା ମା ସମଲେଇ ମନ୍ଦିର, ଶାରଳା ମନ୍ଦିର, ଚଣ୍ଡୀ ମନ୍ଦିର, ହରିଶଙ୍କର, ନୃସିଂହନାଥ, ନୀଳମାଧବ ମନ୍ଦିରର ଏବେ ହେଉଛି ନୂଆ ଅବୟବ। ସବୁ ତୁମରି ଇଚ୍ଛାରେ ହେ ପ୍ରଭୁ। ତୁମର ଆଦ୍ୟଧାମ ପୁରୀ ଏବେ ଚଳଚଞ୍ଚଳ, ସୁନ୍ଦର, କନକ ସୁଶୋଭିତ। ତୁମର ପ୍ରେମକୁ ପାଥେୟ କରି ତ କହୁଛି 4.5 କୋଟି ଓଡ଼ିଆ ମୋ ପରିବାର।
ଆନନ୍ଦର କଥା ହେଉଛି ଯେ ଭାରତ ସ୍ୱାଧୀନ ହେଲା ପରେ, ଉତ୍କଳ ପ୍ରଦେଶ ପ୍ରତିଷ୍ଠା ହେଲା ପରେ କୌଣସି ସରକାର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ ଚିନ୍ତନ ଏଇଭଳିଆ କରିନଥିଲେ। ଇଏ ନବୀନ ବାବୁ, ତାଙ୍କ ମନରେ ଏଇଭଳିଆ ଭକ୍ତି କେମିତି ପଶିଲା?
ସୋ କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ୍, ଆଉ ସେ ସାଇଡରେ କେତେ କେତେ ବଡ ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister.